ମହାପୁରୁଷ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବମୁଖର। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ 23 ତାରିଖ ସନ୍ଧ୍ୟାରେ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ଭାର୍ଗିସ୍ ଥୋଟାମକ୍ରା ଏଥିରେ ଯୋଗଦେଇ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ଭାର୍ଗିସ୍ ଥୋଟାମକ୍ରା ମତବ୍ୟକ୍ତ କରିଥିଲେ। ଖ୍ରୀଷ୍ଟିଆନମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି ବିଶପ ଥୋଟାମକ୍ରା ଏହି ଅବସରରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ବିଶପଙ୍କ ବାଣୀକୁ ଶୁଣିବା ସହ ବାଇବେଲ ପାଠ ଏବଂ କାରୋଲ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଏବଂ 29 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ସାହୁ ଉପସ୍ଥିତ ରହି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ। ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ Father Saji Joseph, Father George, Father Joseph, Silu Saha, Sudipta Peter ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ସିଲୁ ସାହା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡୋରା ରାଣୀବେର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ୟାଥୋଲିକ୍ ଚର୍ଚ୍ଚ ପରିସରରୁ ଯୁବକମାନଙ୍କର ଏକ ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ମେରି କ୍ରିସମସ୍, ଯୀଶୁଙ୍କର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଖ୍ରୀଷ୍ଟମାସ ବୋଲି କହିଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଯୀଶୁଙ୍କର ଜନ୍ମଦିନ। ଯୀଶୁ ଆସିଲେ ସ୍ନେହର ବାର୍ତ୍ତା ଧରି। ଆଉ ଯୀଶୁ ଆମ କହନ୍ତି, ସମସ୍ତେ ଉଚ୍ଚ ନୀଚ କିଛି ଭିନ୍ନ ନଥାଇକିରି ସମସ୍ତେ ଈଶ୍ୱରଙ୍କର ପୁଅ ଝିଅମାନେ। ଆମର ପଡ଼ୋଶୀ ଲୋକମାନଙ୍କୁ ସମସ୍ତଙ୍କୁ ନିଜ ପରି ଦେଖି ସମସ୍ତଙ୍କୁ ସ୍ନେହ ପ୍ରେମ କରିବାର ଅଛି ବୋଲି ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ପ୍ରେମ କରନ୍ତି, ସେହିପରି ଆମେ ମଧ୍ୟ ପରସ୍ପରକୁ ସ୍ନେହ କରି ରହିଲେ ଆମର ହୃଦୟରେ ଶାନ୍ତି ରହିବ, ଆମର ପରିବାରରେ ଶାନ୍ତି ରହିବ, ଆମର ସମାଜରେ ଶାନ୍ତି ରହିବ। ତେଣୁକରି ଏହି ମେସେଜ ଏକା ମୁଁ ସମସ୍ତଙ୍କୁ ଦେବାକୁ ମୋତେ ଇଚ୍ଛା କରୁଛି। ଏ ଖ୍ରୀଷ୍ଟମାସ ଦିନରେ ଆମେ ଯୀଶୁ ଆମକୁ ଦେଇଥିବା ସେଇ ଶିକ୍ଷା ଅନୁସାରେ ପରସ୍ପରକୁ ସ୍ନେହ କରି, ପ୍ରେମ କରି, ସେବା କରି ଆଗେ ଯିବା। ସମସ୍ତେ ନିଜ ପାଇଁ କେବଳ ଚିନ୍ତା ନ କରି ମୁଁ ଅନ୍ୟମାନଙ୍କ ପାଇଁ ମୁଁ କ'ଣ କରିପାରିବି, ମୋର କଷ୍ଟ ପାଇବା, ଦୁଃଖ ପାଇବା ସେ ଲୋକମାନଙ୍କୁ, ମୋର ପଡ଼ୋଶୀ ଲୋକମାନଙ୍କୁ, ଦୁଃଖ ଅବସ୍ଥାରେ ଥିବା ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି? ସେମାନଙ୍କ ପାଇଁ କିଛି ଦେଲା ବେଳକୁ ଯୀଶୁ ଆମକୁ କହିଲେ, ମୋର ଏହି ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଯାହା କିଛି ତୁମେ କରୁଛ, ତାହା ମୋ ପାଇଁ ହିଁ ତୁମେ କରୁଛ ବୋଲି ଆମକୁ ଶିକ୍ଷା ଦେଲେ। ତେଣୁକରି ଏହି ବଡ଼ ଦିନରେ ସମସ୍ତ ଲୋକମାନେ, ପ୍ରତ୍ୟେକ ଭାବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଚିନ୍ତା କରନ୍ତି? କିପରି ଯୀଶୁଙ୍କୁ ଗ୍ରହଣ କରିପାରିବି ଆମ ହୃଦୟକୁ, ଆମ ଘରକୁ। ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ କେବଳ ଏହି ସେଲିବ୍ରେସନ୍ ପାଇଁ, ଆମେ ଫୁଲ ହଉ, ଡେକୋରେସନ୍ ହଉ, ନହେଲେ ଏଇ ଯୀଶୁଙ୍କର ମୂର୍ତ୍ତି ହଉ, ଏ କେବଳ ନୁହେଁ। ଜୀବନ୍ତ ଯୀଶୁ, ଜୀବନ୍ତ ଯୀଶୁ ରହୁଛି ଆମ ଭାଇ ଭଉଣୀମାନଙ୍କର ଭିତରେ, ସେ କଷ୍ଟ ପଡ଼ିବ ଭାଇ ଭଉଣୀଙ୍କ ଭିତରେ। ସେମାନଙ୍କ ପାଇଁ ଆମେ ଅଳ୍ପ ଟିକେ ଚିନ୍ତା କଲାବେଳେ, ସ୍ନେହ କଲାବେଳେ, ସେମାନଙ୍କୁ ଗ୍ରହଣ କଲାବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ। ସେତେବେଳେ ଯୀଶୁ ଖୁସିରେ ଆମ ସହିତ, ଆମ ହୃଦୟରେ, ଆମ ସମାଜ ରହିବ। ତେଣୁକରି ଆଉ ଥରେ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ମେରି ଖ୍ରୀଷ୍ଟମାସ। ଯୀଶୁଙ୍କର ସ୍ନେହ, ଶାନ୍ତି, ପ୍ରେମ ସମସ୍ତଙ୍କର ହୃଦୟରେ ଓ ଆମର ସମାଜରେ ରହୁ। ଜୟ ଯୀଶୁ, ଜୟ ହିନ୍ଦ।
ଆକ୍ଚୁଆଲି ବଡ଼ଦିନର ପ୍ରସ୍ତୁତି କେବଳ ଆଜି ଆରମ୍ଭ ହୋଇନାହିଁ। ଏହା ଡିସେମ୍ବର 1 ତାରିଖରୁ ଆରମ୍ଭ ହୁଏ। ଦୀର୍ଘ 25 ଦିନ ଆମ୍ଭେମାନେ ସେଥି ନିମନ୍ତେ ପ୍ରସ୍ତୁତ ହେଉ ଆଧ୍ୟାତ୍ମିକ ଭାବରେ ଏବଂ ପ୍ରଭୁଙ୍କର ସେହି ମାନେ ପରିପୂର୍ଣ୍ଣତା ପହଞ୍ଚୁଛି ବଡ଼ଦିନ ଯେତେବେଳେ ଆମେମାନେ ପାଳନ କରିବା। ଏବଂ ପ୍ରତିବର୍ଷ ପରି ମୁଁ ଆଶା କରୁଅଛି, ଆମର ବାଲେଶ୍ୱରବାସୀମାନେ ଆମର ଗିର୍ଜା ପ୍ରାଙ୍ଗଣକୁ ଆସିବେ ପରିଦର୍ଶନ କରିବା ପାଇଁ ଏବଂ ଯୀଶୁଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ଦେଖନ୍ତୁ, ବଡ଼ଦିନ ହେଲା ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ, ଆମ ମଣ୍ଡଳୀମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ମହାନ ଦିନ।
କାହିଁକିନା ଆମର ପୂଜ୍ୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଉପଲକ୍ଷେ ଏ ବଡ଼ଦିନ ଉତ୍ସବ ସାରା ବିଶ୍ୱରେ ଆମେମାନେ ମାନୁଛୁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପର୍ବକୁ ଆମର ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଆମେ ଆନନ୍ଦ ପୁରା ପାଳନ କରୁ। ଏଇ ଯେଉଁ ଡିସେମ୍ବର 23 ତାରିଖରେ ଆମେ ଏହାର ଶୁଭାରମ୍ଭ ଦେବା ପାଇଁ ଏଇ ବଡ଼ଦିନ welcome Christmas ceremony ବାବଦ ଆକୁ ପ୍ରୋଗ୍ରାମକୁ ଆମେ ସେଲିବ୍ରେସନ୍ କରୁ ଏବଂ ଗୋଟେ ବାଇକ୍ ଶୋଭାଯାତ୍ରା ଏଥିପାଇଁ ବାହାରେ, ଏଇ ସାରା ବାଲେଶ୍ୱରବାସୀଙ୍କୁ ଏ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆମେ ଏଇ ବାଇକ୍ ଶୋଭାଯାତ୍ରାଟା ସହର ପରିକ୍ରମା କରୁ। ଏବଂ ମୁଁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଆମ ବାଲେଶ୍ୱରର ପ୍ରତ୍ୟେକ ଗୁରୁଜନ ଏବଂ ଭାଇ ଭଉଣୀଙ୍କୁ ଏଇ ବଡ଼ଦିନ ପର୍ବ ଉପଲକ୍ଷେ କ୍ୟାଥୋଲିକ୍ ଧର୍ମମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।